କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଓଡ଼ିଆ ଲୋକ କଥାରେ ବହୁତ କଥା ଆସିଛି। ଆମେ ସେ କଥାକୁ ମାନେ ଭୁଲି ଯାଉଛୁ। ଓଡ଼ିଆ ଲୋକ କଥାର ଗୋଟେ କଥା ଆସିଛି, ଲୋକେ କହନ୍ତି, ତମ ଆଡକୁ କଣ ପାଣ୍ଡବ ଯାଇନାହାନ୍ତି କି? ତେଣୁ ଲୋକମାନେ ସେ କଥାକୁ କୋଉ ଭଳି ଭାବରେ କିଏ ବୁଝେ, ତମ ଆଡକୁ ପାଣ୍ଡବ ଯାଇନାହାନ୍ତି କି? ଏ ପାଣ୍ଡବ କଣ ସବୁଆଡ଼େ ବିଶ୍ୱଯାକ ବୁଲିକିରି ପାଣ୍ଡବ ଯାଉଛନ୍ତି, ସବୁଆଡ଼କୁ ଯାଇଥିବେ ଏମିତି କିଛି କହିହବ? ତେଣୁ ପାଣ୍ଡବ କହିଲେ ପଞ୍ଚ ମହାଭୂତ। ଯୁଧିଷ୍ଠିର ହଉଛନ୍ତି, କର୍ଣ୍ଣ ଓ ଯୁଧିଷ୍ଠିର ହଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର ବା ଅଂଶ। ଅର୍ଜୁନ ହଉଛନ୍ତି ଜଳ ବା ଇନ୍ଦ୍ରଙ୍କର ଅଂଶ। ଭୀମ ହଉଛନ୍ତି ପବନ ନନ୍ଦନ, ପବନଙ୍କର ଅଂଶ, ବାୟୁପୁତ୍ର। ଏବଂ ନକୁଳ ସହଦେବ ହଉଛନ୍ତି ଔଷଧୀୟ, ମାନେ ଅଶ୍ୱିନୀ କୁମାରଙ୍କର ଯୋଉ ଦୁଇ ପୁତ୍ର, ମାନେ ଔଷଧୀୟ ଶକ୍ତିର ପୁତ୍ର। ଆଉ ଔଷଧୀୟ ଶକ୍ତି କଥା ଆସିଗଲା ମାନେ ପୃଥିବୀରେ ଏମିତି ଗଛ ବୃକ୍ଷ, ଏମିତି ଗଛ ବୃକ୍ଷ, ତରୁ ତୃଣ ଲତା, ଏମିତି ଦ୍ରବ୍ୟ ନାହିଁ ଯାହା ଭିତରେ ଔଷଧୀୟ ଗୁଣ ନାହିଁ। ତେଣୁ ଏ ନକୁଳ ସହଦେବ ହଉଛନ୍ତି ସୃଷ୍ଟିର ବା ମହିର ବା ଗିରି କାନନ ବନ ଉଦ୍ୟାନର ଅଂଶ। ତେଣୁ ତମ ଆଡକୁ ପାଣ୍ଡବ ଯାଇନାହାନ୍ତି, ତାର ଅର୍ଥ କଣ? ଯେଉଁ ଆଡକୁ ପାଣ୍ଡବ ଯାଇନାହାନ୍ତି, ଚନ୍ଦ୍ର ମଣ୍ଡଳକୁ ଯାଇନାହାନ୍ତି, ସେଠି ଜୀବଜଗତ ନାହିଁ। ମଙ୍ଗଳ ଗ୍ରହକୁ ଯାଇନାହାନ୍ତି, ସେଠି ଜୀବଜଗତ ନାହିଁ। ସୂର୍ଯ୍ୟଙ୍କ ପାଖରେ କୁ ଯାଇନାହାନ୍ତି, ସୂର୍ଯ୍ୟଙ୍କ ପାଖରେ ଜୀବଜଗତ ନାହାନ୍ତି। ଆଲୋକ ଅଛି, ଚନ୍ଦ୍ରର ଆଲୋକ ଅଛି, ମଙ୍ଗଳର ଆଲୋକ ଅଛି, କିନ୍ତୁ ଜୀବଜଗତ ନାହାନ୍ତି। ଆମ ସମସ୍ତ ଜୀବନର ତିଆରି ହଉଛି ପାଣ୍ଡବ। ବାୟୁ, ଜଳ, ଅଗ୍ନି, ଏଇ ଯୋଉ ଶକ୍ତିରେ ପ୍ରତ୍ୟେକ ଜୀବନଟା ତୈରି ହେଇଛି। ତେଣୁ ଯେଉଁଠି ପାଣ୍ଡବ ନାହାନ୍ତି ସେଠି ଜୀବ ସୃଷ୍ଟି ନାହିଁ। ଯେଉଁ ମାତୃଗର୍ଭରେ ସେଇ ପାଣ୍ଡବଙ୍କର ଶକ୍ତି ପ୍ରବେଶ କରିପାରିନେଇ, ସେ ସନ୍ତାନ ବି ଉତ୍ପନ୍ନ ହେଇପାରୁନାହାନ୍ତି। ତେଣୁ ତମ ଆଡକୁ କଣ ପାଣ୍ଡବ ଯାଇନାହାନ୍ତି, ଇଏ ହଉଛି ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହଉଛି, ଯେଉଁଠି ଯେଉଁ ଗାଁରେ ଯେଉଁ ଅଞ୍ଚଳରେ ଅସାମାଜିକ ଲୋକମାନଙ୍କର ଆଡ଼ା, ଅସାମାଜିକ ଲୋକମାନେ ନାଲି ଆଖି ଦେଖେଇ ଲୋକମାନଙ୍କୁ ରଖିଛନ୍ତି, ସେଠି ମନେ କରିବାକୁ ପଡ଼ିବ, ସେଠି ଯୁଧିଷ୍ଠିର ହଉଛନ୍ତି ଧର୍ମରାଜ, ସେ ଜାଗାରେ ଧର୍ମ ଚର୍ଚ୍ଚା ହଉ, ସତସଙ୍ଗ ନାହିଁ। ଭୀମ ହଉଛନ୍ତି ଗଦା ଯୁଦ୍ଧର ପ୍ରତୀକ, ତେଣୁ ସେଭଳି ବଳୁଆ ଲୋକ କେହି ନାହାନ୍ତି, ତାକୁ ପ୍ରତିହତ କଲା ଭଳିଆ ଲୋକ କେହି ନାହାନ୍ତି। ଅର୍ଜୁନ ହଉଛନ୍ତି ଧନୁର୍ଧାରୀ ବୀର, ତାମାନେ ସେଠି ଆଦିବାସୀ ମାନେ ବୋଧେ ନାହାନ୍ତି, ସେଠି ଯୁଦ୍ଧ କରିବା ଲୋକ କେହି, ସଂଗ୍ରାମ କରିବା ଭଳି ଲୋକ କେହି ନାହାନ୍ତି। ଏବଂ ନକୁଳ ସହଦେବ ହଉଛନ୍ତି ଅଶ୍ୱିନୀ କୁମାରଙ୍କର ପୁଅ। ଅଶ୍ୱିନୀ କୁମାରଙ୍କର ଦୁଇ ପୁତ୍ର ହଉଛନ୍ତି ନକୁଳ ଏବଂ ସହଦେବ। ଔଷଧୀୟ ଗୁଣ ନାହିଁ। କ୍ଷତ ବିକ୍ଷତ ହେଲେ କି ଲୋକ ମୃତ୍ୟୁ ମୁଖରେ ପଡ଼ିଲେ ତାଙ୍କୁ ମଧ୍ୟ ବଞ୍ଚେଇବା ପାଇଁ ସେଠି କୌଣସି ରାହା ନାହିଁ, ଅର୍ଥାତ ମେଡିକାଲ ଫେଡିକାଲ ଚିକିତ୍ସା, ବୈଦ୍ୟ ଚିକିତ୍ସା କିଛି ନାହିଁ। ଯେଉଁ ଯେଉଁ ଅଞ୍ଚଳରେ ଏଇଆ ହିଁ ନାହିଁ। ଆଜିର ବି ଏମିତି ଅଞ୍ଚଳ ଅଛି, ଯାହା ଯାହା କହିଲି ତାହା ତାହା ନାହିଁ। ଡାକ୍ତରଖାନା କୋଉଠି ନାହିଁ, କୋଉଠି ଡାକ୍ତରଖାନା ଥିଲେ ଡାକ୍ତର ନାହାନ୍ତି, ଆଉ କୋଉଠି ବଳୁଆ ଲୋକ ବି ନାହାନ୍ତି, ଯିଏ ଦୁର୍ବଳିଆ ଲୋକ ଆସି ବଳ ପ୍ରୟୋଗ କରୁଛି। ସତସଙ୍ଗ ନାହିଁ, ଧର୍ମସଭା ନାହିଁ, ସେ ଅଞ୍ଚଳକୁ ସାଧୁସନ୍ଥମାନେ କେହି ଯାଉନାହାନ୍ତି, କେହି ତ ଯାଉନାହାନ୍ତି ଆଉ ଡରିକିରି। ଆଉ ଏମିତି ଅଞ୍ଚଳ ମଧ୍ୟ ଅଛି, ଏବେ ସବୁ ଜଣା ପଡୁଛି।
ଇଲେକ୍ଟ୍ରିକ ଲାଇନ ମଧ୍ୟ ସେଠିକି ଯାଏନି। ପାଣିକୁ ପାରି ହେବା ପାଇଁ ଲୋକ ପୋଲ ବି ସେଠି ନାହିଁ। ଲୋକ କାନ୍ଧରେ ବସିକିରି ପାରି ହଉଛନ୍ତି। ତେଣୁ ତୁମ ଆଡ଼କୁ କଣ ପାଣ୍ଡବ ଯାଇନାହାନ୍ତି? ଆଉ ଯେଉଁ ପାଣ୍ଡବଙ୍କ କଥା ଆମେ ଶୁଣିଛୁ, ସେ ପାଣ୍ଡବ ପ୍ରିୟ ହଉଛନ୍ତି ଭଗବାନ କୃଷ୍ଣ। ଯେଉଁ ପାଣ୍ଡବମାନଙ୍କର ଦିଗ୍ଦର୍ଶକ ଥିଲେ ସିଧାସଳଖ ଭାବରେ ଭଗବାନ କୃଷ୍ଣ। ସେଇଥିପାଇଁ ଏଇ ଓଡ଼ିଆ ଲୋକ କଥାରେ ଆଉ ଏକ ପଙ୍କ୍ତିରେ କୁହାଯାଏ, କେତେ କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବାରୁ କିଛି ନ। କେତେ କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବାରୁ। ନାମାଚାର୍ଯ୍ୟ ବାୟା ବାବା କେନ୍ଦ୍ରାପଡ଼ା ଟିକିରି ମଠରେ ଏ କଥା ଏଇ ଅଧମକୁ ବୁଝେଇଥିଲେ। ଅନେକ ବିପଦର ସମ୍ମୁଖୀନ ହେଇ ହିମାଳୟକୁ ଚାଲିଯିବି ବୋଲି ଯେତେବେଳେ ଚିନ୍ତନ କଲି, ବାୟା ବାବାଙ୍କର ଅନୁମତି ଲୋଡ଼ିଥିଲି, କିଛି ପଚାରି ନେଇ ମନର କଥା ମନରେ ଥିଲା। ଏତିକି ବେଳେ ବାୟା ବାବା ହଠାତ୍ କହି ଉଠିଲେ ଏଇ ପଦଟି, କେତେ କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବା। କେତେ କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବାରୁ। ପାଣ୍ଡବମାନଙ୍କୁ କେତେ କେତେ ବିପତ୍ତି ପଡ଼ିଛି ପାଣ୍ଡବ ପାଞ୍ଚ ଭାଇଙ୍କୁ, କେବଳ କୃଷ୍ଣ ନାମ, କୃଷ୍ଣ ଚିନ୍ତା, କୃଷ୍ଣଙ୍କର ଉପଦେଶକୁ ସମ୍ବଳ କରି ସେମାନେ ସମସ୍ତ ବିପଦରୁ ରକ୍ଷା ପାଇଯାଇଛନ୍ତି। ଇଏ କଥାଟି ସମଗ୍ର ମାନବ ସମାଜକୁ, ପ୍ରତ୍ୟେକ ପୁଅ ଝିଅମାନଙ୍କୁ ଶିକ୍ଷା ଦଉଛି। ଇଷ୍ଟ ନାମ ସ୍ମରଣ କର, କୃଷ୍ଣ ନାମ ସ୍ମରଣ କର। ଭାଗବତ କହିଲେ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ
ବୋଲି ସୟଳେ। ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲି ସୟଳେ।
ସେ ଇଷ୍ଟ ନାମ କାହା ପାଇଁ କୋଉ ନାମ ହେଇପାରେ? ଇଏ ଏକ ମାନେ ଅସାମ୍ପ୍ରଦାୟିକ ଭାବନାର କଥା, ଯାହାର ଯିଏ ଇଷ୍ଟ। ତେଣୁ ଆମେ ବୁଝିବା କୃଷ୍ଣଙ୍କ ନାମ, କୃଷ୍ଣଙ୍କର ଶରଣାପନ୍ନ ହେଲେ ବା ସେଇ ଇଷ୍ଟଙ୍କର ଶରଣାପନ୍ନ ହେଲେ ସମସ୍ତ ବିପଦରୁ ଜୀବନ ରକ୍ଷା ପାଇବ। ଏଠି ଆଉ ଗୋଟେ କଥା ବି ମୁଁ କହୁଛି, ପ୍ରତିଟି ଜୀବନ ହେଉଛି ପାଣ୍ଡବ। ଏଠି ଯୋଉ ଶରୀରଟି ତିଆରି ହେଇଛି ସୂର୍ଯ୍ୟଙ୍କ ଅଂଶରେ, ନିଶ୍ୱାସଟି ହେଉଛି ଭୀମ ପବନ। ଆମ ଭିତରେ ଯୋଉ ରକ୍ତ କଣିକା ବା ଝାଳ ଲୁହ ପ୍ରବାହିତ ହେଉଛି ଜଳୀୟ ଅଂଶ, ସିଏ ହେଉଛନ୍ତି ଅର୍ଜୁନ। ଆମର ସମସ୍ତ ରୋଗ ପ୍ରତିଷେଧକ ଶକ୍ତି ହେଉଛନ୍ତି ନକୁଳ ସହଦେବ। ଏମିତି ଗୋଟିଏ ଜୀବନ ନାହିଁ ଯେଉଁ ଜୀବନ ଭିତରେ ରୋଗ ପ୍ରତିଷେଧକ ଶକ୍ତି ନାହିଁ। ପ୍ରଥମେ ରୋଗ ପ୍ରତିଷେଧକ ଶକ୍ତି ଦ୍ୱାରା ଆମେ ନିରୋଗୀ ହେଉଛୁ। ଯେତେବେଳେ ପ୍ରତିଷେଧକ ଶକ୍ତିଟା କମି ଯାଉଛି, ତାପରେ ଆମେ ଯାଇ ଡାକ୍ତରଙ୍କ ଚିକିତ୍ସା କରୁଛୁ ବା ମେଡିସିନ ଖାଉଛୁ। ତେଣୁ ଯେଉଁ ଜୀବନ ଭିତରେ ପାଣ୍ଡବ ନାହାନ୍ତି, ସେ ଜୀବନଟା ମୁର୍ଦାର ହେଇଗଲା। ଆଉ କଣ, ତମ ଆଡକୁ ପାଣ୍ଡବ ଯାଇନାହାନ୍ତି କି? ଗୋଟେ ମୁର୍ଦାର ପାଖରେ ପାଣ୍ଡବ କାହାନ୍ତି? ଖାଲି ମାଟିଟା ଅଛି ନା, ଆଉ ପବନ ନାହିଁ, ଜଳ ନାହିଁ, ରକ୍ତ ନାହିଁ, କିଛି ନାହିଁ। ତେଣୁ ଏହାର ଅର୍ଥ ମଧ୍ୟ ବହୁତ ଅର୍ଥ ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାଙ୍କୁ
ରଖିବ ଗଣେ ଦିନ ଅଛି, ପାଣ୍ଡବଙ୍କୁ ତୁମେ ରଖିଲ ତଳେ କୁରୁପତି, ଯାହାଙ୍କୁ ତୁମେ ରଖିବ ଖଣେ ଦିନ ଚ୍ୟୁତି। କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି ଉତ୍କଳ।